ଆଜି ସ୍ପେଶାଲ କେସ୍ ନମ୍ବର 314/91 of 2022 2018, Joda PS case number 198/18ରେ ମୁଦାଲା ଶେଖ ସାହାଦତ ଅଲି ଏବଂ ଅମିତା କାରୁଆକୁ ଦଣ୍ଡବିଧାନ କରାଯାଇଛି। ସେଥିରେ ସାହାଦତ ଅଲିଙ୍କୁ 376(3) IPC ଏବଂ 376(2)(n) IPCରେ ଏବଂ ତା ସହିତ 6 ପୋକ୍ସୋରେ ଦଣ୍ଡିତ କରାଗଲା। 376(3)ରେ ତାଙ୍କୁ 20 ବର୍ଷ RI, 10,000 ଟଙ୍କା ଫାଇନ୍, ଇନ୍ ଡିଫଲ୍ଟ ବର୍ଷେ RI। 6 ପୋକ୍ସୋରେ 30 ବର୍ଷ RI, 20,000 ଟଙ୍କା ଫାଇନ୍ ଏବଂ ଇନ୍ ଡିଫଲ୍ଟ 2 ବର୍ଷ RI, sentence to run concurrently। ଆଉ ଅମିତା କାରୁଆଙ୍କୁ 6/17 ପୋକ୍ସୋ ଆକ୍ଟରେ 30 ବର୍ଷ RI, 20,000 ଟଙ୍କା ଫାଇନ୍, ଇନ୍ ଡିଫଲ୍ଟ 2 ବର୍ଷ RI, ଭିକ୍ଟିମ୍କୁ କମ୍ପେନସେସନ୍ ଆକାରରେ 6 ଲକ୍ଷ ଟଙ୍କା ଆୱାର୍ଡ଼ କରାଯାଇଛି। ଘଟଣା ହେଲା 2018 ମସିହାର, 2018 ମସିହାର ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ଅଫେନ୍ସ ଚାଲିଥିଲା।
କେଉଁ ଜାଗାରେ?
ଯୋଡ଼ାରେ, କଣ୍ଟ୍ରାକ୍ଟର୍ସ କଲୋନୀରେ। ଏ ଅମିତା କାରୁଆ, ସିଏ ହେଉଛି ଭିକ୍ଟିମ୍ର ସାବତ ଆଈ। 22/6/2018ରେ, 22/6/2018ରେ ଭିକ୍ଟିମ୍ ତାଙ୍କ ଘରେ ତା ମା, ଭିକ୍ଟିମ୍ର ମା ମଲା ପରେ ସିଏ ତା ଅଜା ଘରେ ରହିକିନା ପାଠ ପଢ଼ୁଥିଲା। ତା ମା ସେକେଣ୍ଡ ମ୍ୟାରେଜ୍ କରିକିରି ପଳେଇ ଯାଇଥିଲା ଏବଂ ସେଇଠି ସେ ପଢ଼ିବା ଭିତରେ 22/6/18ରେ ଏ ଅମିତା କାରୁଆ ଆଉ ସାହାଦତ ଅଲି ହେଲା ତାର ଘନିଷ୍ଠ ମିତ୍ର। ସେ ତାକୁ ଡାକିକିରି ତା ଘରେ ୟା ସହିତ ଜୋର ଜବରଦସ୍ତ ଧର୍ଷଣ କରେଇଥିଲା। ଏ ଘଟଣାଟାକ ତାକୁ କାହାକୁ ନ କହିବା ପାଇଁ କହିକି ଧମକ ଦେଇଥିଲେ ଏବଂ ସିଏ ତାର ନିଜ ମା ଯେତେବେଳେ ଅକ୍ଟୋବର ମାସରେ ପୂଜା ଛୁଟିରେ ଆସିଲା ତାକୁ ଦେଖା କରିବା ପାଇଁ, ଅମିତା କାରୁଆ ତାକୁ ଦେଖା କରିବାକୁ ଦେଲେ ନାହିଁ। ସିଏ ଯାଇକିରି ତାର ନିଜ ଭାଇ ଅମିତା କାରୁଆର ମାମୁଁ ପାଖରେ, ନୂଆମୁଣ୍ଡିରେ ଯିଏ ରୁହେ, ତା ପାଖରେ ଯାଇକି ପହଞ୍ଚି ଗଲା, ମୋତେ ଦେଖା କରିବା ପାଇଁ ଦେଲା ନାହିଁ ଅମିତା କାରୁଆ। ଭିକ୍ଟିମ୍ର ମାମୁଁ ସେଠି ନୂଆମୁଣ୍ଡିରେ ରୁହେ, ତାକୁ ଯାଇକି ଅମିତା କାରୁଆ ତାକୁ ଦେଖା କରିବାକୁ ନ ଦେବାରୁ ସେ ଯାଇକି ତା ଭାଇ ପାଖରେ ଏଠୁ କହିଲା। କହିବାରୁ ତା ଭାଇ, ମାନେ ଭିକ୍ଟିମ୍ର ମାମୁଁ ଆଉ ମାଇଁ, ସେମାନେ ଆସିକି ଭିକ୍ଟିମ୍କୁ ନୂଆମୁଣ୍ଡି ନେଇଗଲେ। ନୂଆମୁଣ୍ଡିରେ ତାକୁ ପଚାରିବାରୁ ସେ ଘଟଣା ବାବଦରେ ତାଙ୍କୁ କହିଲା ଯେ ତାଙ୍କ ଘରେ ଯେ ଯେଉଁ ସମୟରେ ତା ଅଜା, ତା ମାଉସୀ ଜଣେ ଆଉ ଅନ୍ୟମାନେ କେହି ନଥାନ୍ତି, କେବଳ ଅମିତା କାରୁଆ ଏବଂ ଥାଏ, ସେଇ ସମୟରେ ସାହାଦତ ଅଲିକୁ ଡାକି ତା ସହିତ ବରାବର ସେ ଧର୍ଷଣ କରି ଆସୁଥିଲା ବାରମ୍ବାର। ତାପରେ ସେ ଭିକ୍ଟିମ୍ ଆସିକି ଥାନାରେ 27/11/18ରେ ରିପୋର୍ଟ କଲା। ରିପୋର୍ଟ କଲା ପରେ 20 ସାକ୍ଷୀଙ୍କ ଜମାନବନ୍ଦୀକୁ ଭିତ୍ତି କରି ସ୍ପେଶାଲ ଜଜ୍, ADJ cum special ଜଜ୍ ପୋକ୍ସୋ ଏସ୍ ତ୍ରିପାଠୀ ଆଜି ଦଣ୍ଡବିଧାନ କଲେ। ଦଣ୍ଡଟା ତ ଆଗରୁ କହିଦେଇଛି। ସାହାଦତ ଅଲିକୁ 376(3)ରେ 20 ବର୍ଷ, 10,000 ଟଙ୍କା ଫାଇନ୍, ଇନ୍ ଡିଫଲ୍ଟ 1 ଇୟର୍। ଆଉ 6 ପୋକ୍ସୋରେ 30 ବର୍ଷ, 20,000 ଟଙ୍କା ଫାଇନ୍, ଇନ୍ ଡିଫଲ୍ଟ 2 ବର୍ଷ। 370 ଯେହେତୁ 6 ପୋକ୍ସୋରେ କଲେ, 376(2)(n)ରେ ଆଉ ସେପାରେଟ୍ ସେଣ୍ଟେନ୍ସ କରିନାହାନ୍ତି।
ଏ ସଜାଟା ମ୍ୟାକ୍ସିମମ୍ ଅଛି ନା ତାଠୁ ବି ଅଧିକା ହେଉଛି? ଏ ସଜା ମ୍ୟାକ୍ସିମମ୍ଟା, ମ୍ୟାକ୍ସିମମ୍ ସଜା ନା ତାଠୁ ବି ଆହୁରି ଅଧିକା ଅଛି?
ନା, ୟାଠୁ ବି ଅଧିକ ଅଛି। 30 ବର୍ଷ ଲାଇ। ସେ କହିଲା minimum 20 years up to life. Life means remaining part of the life of that person. Hanging ବି ଅଛି, କିନ୍ତୁ ଏଠି ସେଗୁଡ଼ାକ ଦେଇନାହାନ୍ତି। ଏଠି ତାକୁ 30 ବର୍ଷ କରିଛନ୍ତି। ଆଉ ଅମିତା କାରୁଆକୁ 6/17 ପୋକ୍ସୋ ଆକ୍ଟରେ 30 ବର୍ଷ RI, 20,000 ଟଙ୍କା ଫାଇନ୍, ଇନ୍ ଡିଫଲ୍ଟ 2 ବର୍ଷ RI ଏବଂ ଭିକ୍ଟିମ୍କୁ କମ୍ପନସେସନ୍ ଆକାରରେ 6 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି।